ନିଖିଳମ ବିଧିରେ ଘନ ଆଧାର ଠାରୁ କମ୍ ସଂଖ୍ୟାର ଘନ ବାହାର କରିବା। ସପ୍ତମ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 5। ଆମେ କିଛି ସୂତ୍ର ଜାଣିବା। ପ୍ରଥମେ କ'ଣ କରିବା ନା ବିଚଳନର ଘନ, ଇଏ ହେବ ଦକ୍ଷିଣ ପାର୍ଶ୍ୱର ଉତ୍ତର। ତାପରେ ଦ୍ୱିତୀୟରେ କ'ଣ ଜାଣିବା? ବିଚଳନ ଗୁଣନ ବିଚଳନ ଯୁକ୍ତ ବିଚଳନ ଗୁଣନ ବିଚଳନ ଯୁକ୍ତ ବିଚଳନ ଗୁଣନ ବିଚଳନ, ଇଏ ହେଲା ମଧ୍ୟଭାଗର ଉତ୍ତର। ତୃତୀୟରେ କ'ଣ ଜାଣିବା ନା ସଂଖ୍ୟା ଫେଡ଼ାଣ ବିଚଳନ ଯୁକ୍ତ ବିଚଳନ, ଇଏ ହେବ ବାମ ପାର୍ଶ୍ୱର ଉତ୍ତର। ଆଉ ଗୋଟିଏ କଥା ମନେ ରଖିବା, ଆଧାରରେ ଯେତୋଟି ଶୂନ ଥିବ ଆମେ ଉତ୍ତରର ଦକ୍ଷିଣ ପାର୍ଶ୍ୱ ଓ ମଧ୍ୟଭାଗରେ ସେତୋଟି ଅଙ୍କ ରଖିବା। ବର୍ତ୍ତମାନ ସଂଖ୍ୟା ନେଲି କେତେ ମୁଁ ନା 97। ୟାର ଆଧାର କେତେ? ଆଧାର ହେଉଛି 100। 100 ହେଲା। ତାହେଲେ 97 ଆଧାର ଠାରୁ କେତେ କମ୍? ତାହେଲେ 100 ଫେଡ଼ାଣ 97, 3 କମ୍, 0 3 କମ୍। ଯେହେତୁ କମ୍, ଆ ଉପରେ ଆମେ ବାର ଦେବା। ଏଇ 0 3କୁ ଆମେ ବିଚଳନ କହିବା। ବିଚଳନ ହେଲା, ବିଚଳନ ହେଲା। ବର୍ତ୍ତମାନ କ'ଣ କରିବା ନା 97 ଫେଡ଼ାଣ 0 3, ତିନି ଥର ଗୁଣିବା ଘନ ବାହାର କରିବା ମାନେ 97 ଫେଡ଼ାଣ 0 3, ପୁଣି 97 ଫେଡ଼ାଣ 0 3। ଆଚ୍ଛା, ଉତ୍ତରକୁ ତିନି ଭାଗରେ ବିଭକ୍ତ କରିବା। ତାହେଲେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଆମେ ତୃତୀୟ ଭାଗ ହେଲା। ବର୍ତ୍ତମାନ ସୂତ୍ର ଅନୁସାରେ ଆମେ ସଂଖ୍ୟାକୁ ବସେଇ ବସେଇ ଯିବା। ପ୍ରଥମେ କ'ଣ ଅଛି ନା ବିଚଳନର ଘନ। ବିଚଳନ କେତେ ଆମର? 0 3, 0 3ର ଘନ ହେଲା। କ'ଣ କରିବା ନା 0 3କୁ ତିନି ଥର ଗୁଣିବା। ତାହେଲେ 0 3, ଏସବୁ ବାର ଦିଆଯିବ କାହିଁକିନା ଋଣାତ୍ମକ ସଂଖ୍ୟା ହେଲା। ଗୁଣନ 0 3 ଗୁଣନ 0 3, ତାହେଲେ କେତେ ହେଲା? 3 ତିରି 9 ତିରି 27। ତାହେଲେ 27 ଲେଖିବା, ଇଏ ଋଣାଙ୍କରେ ବାହାରିଲା। ଦେଖ, ମାଇନସ୍ ମାଇନସ୍ ହେଇଗଲା ଏ ଦୁଇଟା ପ୍ଲସ୍, ପୁଣି ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍, ଇଏ 27 ଆସିଲା ଆମର ଋଣାଙ୍କ ସଂଖ୍ୟା। ତାକୁ ଉତ୍ତରର କ'ଣ କରିବା ନା ଦକ୍ଷିଣ ପାର୍ଶ୍ୱରେ ଲେଖିବା, ତା ଉପରେ ବାର ଚିହ୍ନ ଦେବା। ଦ୍ୱିତୀୟରେ କ'ଣ ଅଛି ନା ବିଚଳନ ଗୁଣନ ବିଚଳନ। ବିଚଳନ କେତେ? 0 3 ଗୁଣନ 0 3, ବାର ଦେବା ହେଲା। ଯୁକ୍ତ ତିନି ଥର ଗୁଣିବା, 0 3 ଗୁଣନ 0 3 ହେଲା। ପୁଣି ଯୁକ୍ତ 0 3 ଗୁଣନ 0 3 ହେଲା। ତାହେଲେ କେତେ ହେଲା? 3 ତିରି 9, ଇଏ ପୁଣି 9 ସମାନ। ଏଇଠି ଲେଖିବା 3 ତିରି 9, ଇଏ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଯୁକ୍ତ 9 ଯୁକ୍ତ 9, ତାହେଲେ କେତେ ହେବ? 9 9 18, 9 27। ମଧ୍ୟ ଭାଗରେ ରଖିବା, ଏଇଠି ରଖିବା 27। ତୃତୀୟରେ କ'ଣ ଜାଣିବା? ସଂଖ୍ୟା। ସଂଖ୍ୟା କେତେ ଆମର? 97 ଫେଡ଼ାଣ 2 ବିଚଳନ, ମାନେ ବିଚଳନ ଯୁକ୍ତ ବିଚଳନ। ତାହେଲେ 0 3 ଯୁକ୍ତ 0 3, ତାହେଲେ କେତେ ହେବ ନା 97, 97 ଫେଡ଼ାଣ 97 ଫେଡ଼ାଣ 6, 0 6। ତାହେଲେ 97ରୁ ପଳେଇଲା 6, କେତେ ହେଲା ଆମର? 91 ହେଲା। ଏ ଉତ୍ତରକୁ ଆମେ ତୃତୀୟ ଭାଗରେ ରଖିବା ବା ବାମ ପାର୍ଶ୍ୱରେ ରଖିବା। ବର୍ତ୍ତମାନ ଇଏ ଋଣାଙ୍କ ସଂଖ୍ୟା ଅଛି, ଆକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ଦେଖ, 7ର ପରମ ମିତ୍ର ବାହାର କରିବା କେତେ? 3। 7ର ବାହାରି ପଡ଼ିଲା ପରମ ମିତ୍ର 3। ବର୍ତ୍ତମାନ ଏଇ 2ର ପରମ ମିତ୍ର ବାହାର କରିବା। 2ର ପରମ ମିତ୍ର କେତେ? 8।
2ର 8 ହେଲା 8। ଯେହେତୁ ଏଠି ପରମ ମିତ୍ର ବାହାର କରିଛେ, ଏଠୁ 1 ବିଯୁକ୍ତ କରିବା। 1 ଗଲା, ଏଠି ରହିଲା କେତେ? 7 ରହିଲା, 7। ବର୍ତ୍ତମାନ ଏଠି 7 ଅଛି, ତା ପର ସଂଖ୍ୟା ବା 2ର ଆମେ ଯେହେତୁ ପରମ ମିତ୍ର ବାହାର କରୁଛୁ, ତା ପଛ ସଂଖ୍ୟାରୁ 1 ବିୟୋଗ କରିବା। ତାହେଲେ 7ରୁ 1 ଗଲା, ଆଉ ରହିଲା 6, ରହିଲା 6। 2କୁ 2 ଓହ୍ଲେଇ ଦେବା, 1କୁ 1, 9କୁ 9। ତାହେଲେ ଉତ୍ତର ଆମର କେତେ ହେଲା ନା 9 1 2 6 7 3। କିଛି ନାହିଁ, ଟିକେ ଧ୍ୟାନ ଦେଲେ ତାକୁ ଆମେ କରିପାରିବା। ପ୍ରଥମରେ ଆମେ କ'ଣ କରିବା ନା ଏ ସୂତ୍ରକୁ ମନେ ରଖିବା। ସୂତ୍ରକୁ ମନେ ରଖିଲେ ସେଇ ଅନୁସାରେ ସଂଖ୍ୟାକୁ ବସେଇ ଯିବା। ହେଲା, ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।